କାହାଠାରେ କେହି ଦୋଷୀ ହେଲେ ତାକୁ ନିଜେ ସ୍ୱୀକାର କରିନେବା ଉଚିତ, କାରଣ ତୁମ ଜୀବନଟା କଳଙ୍କ ମୁକ୍ତ ହୋଇଯିବ। ତୁମେ ଯଦି ବଡ଼ ହେବାକୁ ଚାହଁ, ସମାଜରେ ପ୍ରଶଂସା ଶୁଣିବାକୁ ଚାହଁ, ତେବେ ଅନ୍ୟର ଉପକାର, ସାହାଯ୍ୟ, ସ୍ନେହ, ଭଲ ପାଇବା ବଜାୟ ରଖ। ସମସ୍ତେ ତୁମକୁ ସମ୍ମାନ ଦେଇ ବଡ଼ କରିଦେବେ ବଡ଼। ଆଉ ଯଦି ତୁମେ ନିଜର ସ୍ୱାର୍ଥ ଅହଙ୍କାର ପାଇଁ ଅନ୍ୟାୟ ଧର୍ମ ଅତ୍ୟାଚାର କର, ତେବେ ସମସ୍ତେ ତୁମକୁ ଘୃଣା କରିବେ, ଘୃଣା, ଠିକ ଗ୍ରହରାଜ ଶନିଙ୍କ ପରି।
ଚୁପ୍ କର ମୂର୍ଖ ଦେବରାଜେନ୍ଦ୍ର।
ଶନି!
ହଁ, ମୁଁ ଗ୍ରହରାଜ ଶନି। ଦେବରାଜେନ୍ଦ୍ର, ଆରେ ମତେ କେହି ଘୃଣା କରନ୍ତି ନାହିଁ ଏହି ତ୍ରିପୁର ମଧ୍ୟରେ, କାରଣ ମତେ ସମସ୍ତେ କରନ୍ତି ଭକ୍ତିରେ ପୂଜା ଆରାଧନା, ଆଉ ତମକୁ ସମସ୍ତେ କରନ୍ତି ଘୃଣା, ଭର୍ତ୍ସନା, ଲାଞ୍ଛନା, କାରଣ ତମେ ଇନ୍ଦ୍ରର ଆସନେ ବସିଛ ବୋଲି ତମେ ଜଣେ ଅହଙ୍କାରୀ ପୁରୁଷ।
ଶନି! ଶନି! କୁହ, କୁହ ଶନି, ଆଜି ହଠାତ୍ ତୁମେ ଏ ସୁଧର୍ମା ସଭାରେ କାହିଁକି ଶନି?
ଦେବରାଜେନ୍ଦ୍ର,
ଶନି!
ସୁଧର୍ମ ସଭାଟା ତମରି ଏକା ଅଧିକାର ନାହିଁ ଦେବରାଜେନ୍ଦ୍ର। ଏଇ ସୁଧର୍ମ ସଭାଟା 33 କୋଟି ଦେବତା ମାନଙ୍କର ମଧ୍ୟ ଅଛି ଅଧିକାର, ଆଉ ମୋରି ମଧ୍ୟ ଅଛି ଅଧିକାର।
ନାଇଁ ଶନି, ଦେବତାମାନଙ୍କ ମଧ୍ୟରେ ତୁମେ ଗୋଟେ କଳଙ୍କ ଶନି। ତୁମର ପଦ ଯେଉଁ ସ୍ଥାନରେ ପଡ଼ିବ, ସେ ସ୍ଥାନ ଅପବିତ୍ର କଳଙ୍କିତ ହୋଇଯିବ।
ଦେବରାଜେନ୍ଦ୍ର,
ଗ୍ରହରାଜ ଶନି, ଆରେ ପକାଇ କଳଙ୍କ ଦୃଷ୍ଟି ଦଣ୍ଡୁଛୁ ତ୍ରିପୁରା। ପକାଇ କଳଙ୍କ ଦୃଷ୍ଟି ଦଣ୍ଡୁଛୁ ତ୍ରିପୁରା। ଦେବ ଦେବ ମହାଦେବ ପୁରାଇ ଗୁରୁ ବୃହସ୍ପତି ଛାଡ଼, ଗୁରୁ ବୃହସ୍ପତି ଛାଡ଼, ପକାଇ ଦୃଷ୍ଟି ଦଣ୍ଡିଲୁ।
ତମେ କଳଙ୍କ ପୁରୁଷ ଅହଲ୍ୟା ହରିଲ। ତମେ କଳଙ୍କ ପୁରୁଷ ଅହଲ୍ୟା ହରିଲ। ଦମୟନ୍ତୀ ସ୍ୱୟଂବର ମଧ୍ୟ ଯାଇଥିଲ ଚେତନା କଳାପ ସୌନ୍ଦର, ଚେତନା କଳାପ ସୌନ୍ଦର, ନିନ୍ଦାରେ ଫେରିଛ।
ମହାଲକ୍ଷ୍ମୀ ସଙ୍ଗେ ବାଦ କରି ହାରିଗଲୁ। ମହାଲକ୍ଷ୍ମୀ ସଙ୍ଗେ ବାଦ କରି ହାରିଗଲୁ। ଲଜ୍ଜା ନାହିଁ ମୁଖେ ତୋର, ଦମ୍ଭ କରି ବୋଲୁ, କଲୁ କଳଙ୍କ ତୁହି, କଲୁ କଳଙ୍କ ତୁହି, ଚାଲିଯା ଏଠାରେ ତୁମ ରହି।
ତୋର ଯୋଗ୍ୟ ଅଛ ଚୋରି ତୁ କରିଲୁ। ତୋର ଯୋଗ୍ୟ ଅଛ ଚୋରି ତୁ କରିଲୁ। ମାନବୀକୁ ମର୍ତ୍ତେ ଯାଇ ପାମର ହରିଲୁ, ଆରେ ତୁମ ହାତ, ଛାଡ଼ିଦେଲୁ ତୁମ ହାତ, ତୁହି ତୁମ।
ସ୍ତବ୍ଧ ହୁଅ ଶନି, ସ୍ତବ୍ଧ ହୁଅ। ଦେବସେନ, ଦେବସେନ, ଆଦେଶ କରନ୍ତୁ ପିତା। ଦେବସେନ, ପିତା, ଧକ୍କା ଦେଇ ତଡ଼ିଦିଅ ସଭା ମଧ୍ୟ ଏ କଳଙ୍କିତ କୁତ୍ସିତ ଶନିକୁ।
ପାଷଣ୍ଡ ଦେବରାଚନ୍ଦ୍ର, କଣ କହିଲୁ? ନାଇଁ, କଣ କହିଲୁ ମୂର୍ଖ ଦେବରାଚନ୍ଦ୍ର? ତମରି ଏଇକି ଦର୍ପର ସାହସ ହେଲା କିପରି? ତୁମେ ପୁଣି ଗୃହରାଜ ଶନିକୁ ଧକ୍କା ଦେଇ ତଡ଼ିଦେବ ସୁଧର୍ମ ସଭାରୁ? ନାଇଁ, ଭାଙ୍ଗି ଦେବି ତୁମ ଦୁହିଁଙ୍କର ଗର୍ବ, ଦମ୍ଭ, ଅହଙ୍କାର। ଦେଖିବି କିଏ ସେ ରକ୍ଷା କରିବ ତୁମକୁ ଗ୍ରହରାଜ ଶନିର କବଳ।
ଚୁପ୍ କର। ତୁମ୍ଭର ସ୍ଥାନ ନାହିଁ ଏ ତମ ସଭା ମଧ୍ୟେ, ମାତ୍ର ସ୍ଥାନ ଅଛି ତୁମ ପିତା ସୂର୍ଯ୍ୟଦେବଙ୍କର ଆଉ ଅନ୍ୟ ଦେବତାମାନଙ୍କର।
ଆଚ୍ଛା,
ଯାଅ, ଯଥାଶୀଘ୍ର ଏଠାରୁ ବାହାରି ଯାଅ।
ଚୁପ୍ କର ମୂର୍ଖ ଦେବସେନ। ମୁଁ ପଚାରୁଛି, କାହିଁକି ସ୍ଥାନ ନାହିଁ ମୋହରି ଏହି ସୁଧର୍ମା ସଭାରେ?
କାରଣ ତୋର କୁତ୍ସିତ ମୁଖ ଦେଖିବା ପାଇଁ ନ ଚାହାନ୍ତି ଏଠାରେ କେହି।
ଆଚ୍ଛା,
ଯାଅ, ଯଥାଶୀଘ୍ର ଏଠାରୁ ବାହାରି ଯାଅ।
ପାଷଣ୍ଡ ଦେବସେନ, ତୋହରି ଏଇକେ ଦର୍ପର ସାହସ ହେଲା କିପରି? ତୁ ପୁଣି ଗୃହରାଜ ଶନି ଦେହରେ ମାରିଦେବୁ କଣ? ମରିବୁ, ମରିବୁ ମୂର୍ଖ ଦେବସେନ। ମାରିଦେବି କୋପ ଦୃଷ୍ଟିରେ ମୋର ତୋହରି ସୁନାର ସଂସାର। ଦେଖିବି କିଏ ସେ ରକ୍ଷା କରିବ ତୁମ ଦୁହିଁଙ୍କୁ ମୋହରି କବଳୁ।
ଠିଆ ହୁଅ ଶନି।
ଦେଖିଲୁ, ଆରେ ଦେଖିଲୁ ମୂର୍ଖ ଦେବସେନ, ଗ୍ରହରାଜ ଶନିର ଶକ୍ତିଟା କେତେ? ଅପେକ୍ଷା କରେ ମୂର୍ଖ ଦେବରାଜେନ୍ଦ୍ର। ଓ ପାଷଣ୍ଡ ଦେବସେନ, ନେଶ ଭାଙ୍ଗି ଦେବି ତୁମ ଦୁହିଁଙ୍କର ଗର୍ବ, ଦମ୍ଭ, ଅହଙ୍କାର। ଦେଖିବି କିଏ ସେ ରକ୍ଷା କରିବ ତୁମକୁ ଗ୍ରହରାଜ ଶନିର କବଳୁ। ଅପେକ୍ଷା କର ଠିକ ସେହି ଦିନକୁ।
ପିତା, ତମେ କିଛି ବି ଚିନ୍ତା କର ନାହିଁ। ପିତା, ତମେ କିଛି ବି ଚିନ୍ତା କର ନାହିଁ।
ଦେବସେନ।
ପିତା।
ସେ ଗ୍ରହରାଜ ଶନିଟା ତାର କୋପ ଦୃଷ୍ଟିରେ ନିଶ୍ଚୟ କିଛି।